ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଆଜି 26 ଅକ୍ଟୋବର ଦିନେ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କେ ପାଇକମାଲରେ ବିଜେପିର କେତେଜଣ କର୍ମୀ କଲା ପତାକା ଦେଖାଇକରି ଗୋ ବ୍ୟାକ୍ର ସ୍ଲୋଗାନ ଦେବାର ସୂଚନା ରହିଛି। ସୂଚନା ଅନୁସାରେ ମନ୍ତ୍ରୀଙ୍କେ ଆଜି 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ପଦ୍ମପୁର ଉପଖଣ୍ଡ ପାଇକମାଲରେ ଅତିଥି ଭାବରେ ଡକାଯାଇଥିଲା। ସ୍ଥାନୀୟ ତହସିଲ ଛକ ପାଖରେ ତାଙ୍କର ଗାଡ଼ି ଉପରେ ଅଣ୍ଡା ମାଡ଼ କରାଗଲା, ଯାହା ସୂଚନା ରହିଛି। ତାଙ୍କର କାର୍ଯ୍ୟକ୍ରମ ବାବଦ ସୂଚନା ପାଇକରି ଭାରତୀୟ ଜନତା ପାର୍ଟିର କିଛି କର୍ମୀ ଛକରେ ଜଗିକରି ବସିଥିଲେ। ମନ୍ତ୍ରୀଙ୍କର ଗାଡ଼ି ଦେଖିକରି ସେମାନେ ଅଣ୍ଡା ମାଡ଼ କରି କଲା ପତାକା ଦେଖାଇକରି ଗୋ ବ୍ୟାକ୍ର ସ୍ଲୋଗାନ ଦେଇଥିଲେ। ସେହି ସମୟରେ କେତେ କର୍ମୀମାନକେ ପୋଲିସ କାବୁ କରିନେଲା, ଆଉ କେତେ ଜଣ ପଲେଇଗଲେ। ଖବର ଏତେ, ଆଗକେ ଶୁନୁନ୍ ସ୍ଲୋଗାନ।